ବଦଳିଗଲା ବିଶ୍ୱକପ୍ ପଏଣ୍ଟ ଟେବୁଲ। ଭାରତଠୁ ହାରିଥିବା ଏହି ଦଳକୁ ବଡ଼ ଝଟକା। ଦକ୍ଷିଣ ଆଫ୍ରିକା ଦଳ ମଙ୍ଗଳବାର ଦିନ ଆଇସିସି ଓଡିଆଇ ବିଶ୍ୱକପ୍ରେ ଏକ ବଡ଼ ବିଜୟ ହାସଲ କରିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଦଳ ବାଂଲାଦେଶକୁ 149 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହିତ ଦକ୍ଷିଣ ଆଫ୍ରିକା ମଧ୍ୟ ପଏଣ୍ଟ ଟେବୁଲର ନିଜ ସ୍ଥିତିକୁ ସୁଦୃଢ଼ କରିଛି। ତେବେ ଗତ ମ୍ୟାଚ୍ରେ ଏହି ଦଳ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଅକ୍ଟୋବର 24 ତାରିଖ, ଅର୍ଥାତ୍ ଗତକାଲି ମୁମ୍ବାଇର ପ୍ରତିଷ୍ଠିତ ୱାନଖେଡ଼େ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ 382 ରନ୍ ସଂଗ୍ରହ କରିଥିଲା। ଜବରଦସ୍ତ ଫର୍ମରେ ଥିବା wicket keeper batsman Quinton de Kock 15ଟି ଚୌକା, 7ଟି ଛକା ସହାୟତାରେ 140ଟି ବଲ୍ରେ 174 ରନ୍ ସଂଗ୍ରହ କରିଥିଲେ। ସେହିପରି ମହମ୍ମଦୁଲ୍ଲା ଶତକ ସତ୍ତ୍ୱେ ବାଂଲାଦେଶ ଦଳ 46 ଓଭର 3ଟି ବଲ୍ରେ ମାତ୍ର 233 ରନ୍ ସ୍କୋର କରିଥିଲା। ଦକ୍ଷିଣ ଆଫ୍ରିକାର ଏହି ବଡ଼ ବିଜୟ ହେତୁ ପଏଣ୍ଟ ଟେବୁଲରେ ପରିବର୍ତ୍ତନ ଆସିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ଜବରଦସ୍ତ ଫର୍ମରେ ରହିଛି ଏବଂ ଶୀର୍ଷରେ ରହିଛି। ସେପଟେ ନ୍ୟୁଜିଲାଣ୍ଡ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗତ ମ୍ୟାଚ୍ରେ ସେମାନେ ଭାରତ ଦ୍ୱାରା ପରାସ୍ତ ହୋଇଥିଲେ ଏବଂ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ବିଜୟ ସେମାନଙ୍କୁ ତଳକୁ ଠେଲି ଦେଇଛି। ବାଂଲାଦେଶକୁ ପରାସ୍ତ କରି ଦକ୍ଷିଣ ଆଫ୍ରିକା 8 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଏହାପରେ କିୱି ଦଳ ତୃତୀୟ ସ୍ଥାନକୁ ଖସି ଆସିଛି। ଚାରୋଟି ମ୍ୟାଚ୍ରୁ ଉଭୟ ଦଳର 8-8 ପଏଣ୍ଟ ରହିଛି, କିନ୍ତୁ ରନ୍ ରେଟ୍ ହାରରେ ଦକ୍ଷିଣ ଆଫ୍ରିକା ଭଲ ପ୍ରଦର୍ଶନ କରିଛି। ବିଶ୍ୱକପ୍ରେ ବର୍ତ୍ତମାନର ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ଦଳ ଚତୁର୍ଥ ସ୍ଥାନରେ ରହିଛି। ଏହାପରେ ପାକିସ୍ତାନ ପଞ୍ଚମ ସ୍ଥାନରେ ଏବଂ ଆଫଗାନିସ୍ତାନ ଷଷ୍ଠ ସ୍ଥାନରେ ରହିଛି। ଏହି ତିନୋଟି ଦଳ 4-4 ପଏଣ୍ଟ ରହିଛି। ଆଫଗାନିସ୍ତାନ ଏହାର ଶେଷ ମ୍ୟାଚ୍ରେ ବିରକ୍ତ ହୋଇ ପାକିସ୍ତାନକୁ ପରାସ୍ତ କରିଛି। ଏହାପରେ ନେଦରଲାଣ୍ଡ ସପ୍ତମ ସ୍ଥାନରେ ରହିଛି, ଶ୍ରୀଲଙ୍କା ଅଷ୍ଟମ ସ୍ଥାନରେ ଏବଂ ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ନବମ ସ୍ଥାନରେ ରହିଛି। ବାଂଲାଦେଶ ଶେଷ ସ୍ଥାନରେ ରହିଛି। ନେଦରଲାଣ୍ଡ, ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ବାଂଲାଦେଶ ପ୍ରତ୍ୟେକ ଦୁଇଟି ଲେଖାଏଁ ପଏଣ୍ଟ ପାଇଛନ୍ତି।